ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ଘାକୁ ଠିକ୍ କରୁଥିବା ବେଷ୍ଟ ଅଏଣ୍ଟମେଣ୍ଟର ବିଷୟରେ। ଆପଣ ଲଗାଉଥିବେ ବେଟାଡିନ୍ ଅଏଣ୍ଟମେଣ୍ଟ, ଯେଉଁଟାକି ପୋଭିଡିନ୍ ଆୟୋଡ଼ିନ୍ ଅଏଣ୍ଟମେଣ୍ଟରେ ନାଁରେ ଜାଣନ୍ତି। ଏହି ଅଏଣ୍ଟମେଣ୍ଟଟା ୟୁଜ୍ କରୁଥିବେ। ତ ଆଜି ଆମେ ତାଠୁ ଆହୁରି ଗୋଟେ ବେଷ୍ଟ ଅଏଣ୍ଟମେଣ୍ଟର ବିଷୟରେ ଜାଣିବା, ତାଠୁ ଅଧିକା ପାୱାରଫୁଲ୍, ଅଧିକା ଭଲ ରିଜଲ୍ଟ, ଜଲ୍ଦି ଘାକୁ ଠିକ୍ କରେ। ତା ନାଁ ହେଉଛି ସେଡକ୍ସୁମର ଆୟୋଡ଼ିନ୍ ଅଏଣ୍ଟମେଣ୍ଟ। ଯେମିତିକି ବିଟା ପୋଭିଡିନ୍ ଆୟୋଡ଼ିନ୍ ଅଏଣ୍ଟମେଣ୍ଟ ଥାଏ, ଏଇଟା ବି ସେଇ ଟାଇପ୍ର। ଏଇଟା ହେଉଛି ପୋଭିଡିନ୍ ଆୟୋଡ଼ିନ୍ ଅଏଣ୍ଟମେଣ୍ଟଠୁ ଭଲ ଅଏଣ୍ଟମେଣ୍ଟ। ଆର ରିଜଲ୍ଟ ଭଲ, ବହୁତ ଜଲ୍ଦି ଘାକୁ ଶୁଖାଇବା ପାଇଁ ହେଲ୍ପ କରିଥାଏ। ବେଟାଡିନ୍ ଅଏଣ୍ଟମେଣ୍ଟକୁ ଆପଣ ଯେମିତି ୟୁଜ୍ କରିଥାନ୍ତି, ଏହି ଅଏଣ୍ଟମେଣ୍ଟକୁ ବି ଆପଣ ସେମିତି ୟୁଜ୍ କରିବେ। ସୋ ଫାଷ୍ଟ ଜାଣିନେବା ବ୍ରାଣ୍ଡ ନେମ୍ର ବିଷୟରେ। ତ ଏଡେକ୍ସ ଅଏଣ୍ଟମେଣ୍ଟର ନାଁରେ ଆପଣ ଏହି ଅଏଣ୍ଟମେଣ୍ଟକୁ କିଣିପାରିବେ, ନହେଲେ ଆପଣ କିଣିପାରିବେ କାଡୋମର ଅଏଣ୍ଟମେଣ୍ଟର ନାଁରେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଆପଣ ଏଡେକ୍ସ ନାଁରେ ମେଡ଼ିସିନ ଷ୍ଟୋରରେ କିଣିପାରିବେ ଏହି ଅଏଣ୍ଟମେଣ୍ଟକୁ, କିମ୍ବା କାଡୋମର ଅଏଣ୍ଟମେଣ୍ଟର ନାଁରେ ଏହି ଅଏଣ୍ଟମେଣ୍ଟକୁ ଆପଣ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ତ ନେକ୍ସଟ ଜାଣିନେବା ୟୁଜ୍ର ବିଷୟରେ, କେଉଁ କେଉଁ ଟାଇମ୍ରେ ୟୁଜ୍ କରିବେ ତା ବିଷୟରେ, ଆଉ କେମିତି ଲଗେଇବେ ତା ବିଷୟରେ ବି ଜାଣିବା। ତ ଆପଣଙ୍କ ଯଦି କୌଣସି ପ୍ରକାର ଘା ହେଇଛି, ସେ ଘାରୁ ପସ୍ ବାହାରୁଛି, କିମ୍ବା ଆପଣ ପଡ଼ିଯାଇଛନ୍ତି, ଖଣ୍ଡିଆ ହେଇଯାଇଛି, ବ୍ଲଡ଼ ବାହାରୁଛି, କିମ୍ବା ଆପଣଙ୍କୁ ପୁରୁଣା ଘା ହେଇଛି, ସେ ଜାଗାରେ ଇନଫେକ୍ସନ୍ ହେଇଯାଇଛି, ପସ୍ ବାହାରୁଛି, କିମ୍ବା ଆପଣଙ୍କ କୌଣସି ପ୍ରକାର ଅପରେସନ୍ ହେଇଛି, ଷ୍ଟିଚ୍ ପଡ଼ିଛି, କିମ୍ବା ଖଣ୍ଡିଆ ହେଇଥିଲା ଷ୍ଟିଚ୍ ପଡ଼ିଛି, କିମ୍ବା ଆପଣ ପୋଡ଼ି ଯାଇଛନ୍ତି, ହାତ ଗୋଡ଼ କେଉଁ ଜାଗାରେ ପୋଡ଼ିଯାଇଛି, ସେଇ ଟାଇମ୍ରେ ବି ଆପଣ ଲଗେଇ ପାରିବେ। କିମ୍ବା ଯଦି ଆପଣଙ୍କୁ ଅଧିକା ପିମ୍ପଲ୍ ବାହାରୁଛି, ବ୍ରଣ ବାହାରୁଛି, ସେ ଜାଗାରେ ବ୍ଲଡ଼ ବାହାରୁଛି, ପାଚିଲା ଟାଇପ୍ର ହେଇଯାଉଛି, ସେଇ ଟାଇମ୍ରେ ବି ଆପଣ ଏହି ଏଡେକ୍ସ ଅଏଣ୍ଟମେଣ୍ଟକୁ ଲଗେଇ ପାରିବେ। ଠିକ୍ ଅଛି। ତ ଗାଏସ୍, ଏଇଟା ଥିଲା ଆର ୟୁଜ୍। ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହୁଏ। ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ଆମେ ଜାଣିନେବା how to apply. ଏହି ଅଏଣ୍ଟମେଣ୍ଟକୁ ଆପଣ କେମିତି ଲଗେଇବେ, ଦିନକୁ କେତେ ଥର ଲଗେଇବେ ତା ବିଷୟରେ ଜାଣିବା। ତ ସବୁଠୁ ଫାଷ୍ଟ ଯଦି ଆପଣ ଖଣ୍ଡିଆ ହେଇଛି, ସେ ଜାଗାକୁ ଧୋଇ ନେବେ। ବାଲି ମାଟି ଥିବ ଯଦି ତାକୁ ଭଲସେ କ୍ଲିନ୍ କରିନେଇକି ଧୋଇ ନେବେ। ତାପରେ ଆଙ୍ଗୁଠିରେ ଏହି ଅଏଣ୍ଟମେଣ୍ଟକୁ ନେଇକି ଯେଉଁ ଜାଗାରେ ଖଣ୍ଡିଆ ହେଇଛି ସେଇ ଜାଗାରେ ଆପଣ ଲଗେଇବେ ଦିନକୁ 2 ଥର। ଠିକ୍ ଅଛି, ଯେତିକି ଦରକାର ସେତିକି, ଅଧିକା ଲଗେଇବେନି, ଦିନକୁ 2 ଥର ଖଣ୍ଡେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.